ମୋର ସର୍ବାଙ୍ଗ ରୋମାଞ୍ଚିତ ହେଇଗଲା। ମୁଁ ଭିଜା ଭିଜା ଗଳାରେ କହିଲି, କିଏ ସେଠି? କିଏ ଟର୍ଚ୍ଚ ପକାଉଛି? କଲ୍ଲୋଳ? ଛି ମେଘି, ସେଇ ହୃଦୟହୀନ ଲୋକଟାକୁ ତୁ ପୁଣି ଆସି ଏଠି ଖୋଜୁଛୁ, ଯିଏ ବିନା ଦୋଷରେ ତତେ ଏଇ ରାସ୍ତାରେ ଛାଡ଼ିଦେଇ ନିଶ୍ଚିନ୍ତ ହୋଇ ସୁଖରେ ସଂସାର କରୁଛି। ରାମୁ ଭାଇର ଗମ୍ଭୀର ବ୍ୟଥିତ ସ୍ୱରରେ ମୁଁ ଚମକି ଉଠିଲି ଆଉ ଉତ୍ତ୍ୟକ୍ତ ଗଳାରେ କହିଲି, ରାମୁ ଭାଇ, ପୁଣି କାହିଁକି ମୋର ପିଛା କରୁଛୁ? ଆଉ କୋଉ ସୁଖ ମୋର ବାକି ଅଛି ଯେ ତୁ ଦେଖିକି ସହିପାରୁନୁ? ରାମୁ ଭାଇର ମୁଣ୍ଡ ଝୁଙ୍କିଗଲା। ଦୁଃଖ ଭରା କଣ୍ଠରେ ସେ କହିଲା, ମେଘି, ମୁଁ ତୋର ପିଛା କରି କରି ଗାଁକୁ ଆସିନି। ତୁ ଭଲ ଭାବରେ ଜାଣୁ, ପ୍ରତିବର୍ଷ ଏଇ ଛୁଟିରେ ମୁଁ ଗାଁକୁ ଆସେ। ତୋର ଆସିବାର କଥା ମୁଁ ସକାଳୁ ଶୁଣିଲିଣି, ହେଲେ ଗାଁ ଲୋକଙ୍କ ଡରରେ ଶୁଣିଲି ଆସିବା ବେଳଠୁ ତୁ କିଛି ଖାଇନୁ, ବଡ଼ ବାପାଙ୍କୁ ଝୁରି ଝୁରି କାନ୍ଦୁଛୁ। ରାତି ଅଧରେ ଖାଇବା ଧରି ପାଦ ଚିପି ଚିପି ତମ ଘର ଆଗକୁ ଯାଇଥିଲି, ଦେଖିଲି ଦାଣ୍ଡ ଦୁଆର ମେଲା ହେଇଛି, ତୁ ସେଠି ନାହୁଁ। ତତେ ଖୋଜି ଖୋଜି ଆସି ଏଇଠି ପାଇଲି। ରାମୁ ଭାଇ, ବାପା ମୋର ଦୁଃଖରେ ଅକାଳରେ ଚାଲିଗଲେ। ସବୁ ଦୋଷଗୁଡ଼ା ନିଜ ଉପରକୁ ଟାଣି ଆଣିଛୁ କ'ଣ ପାଇଁ? ଯିଏ ଯାଇଛି ତା ପାଇଁ ଝୁରି ଝୁରି କଷ୍ଟ ନ ଦେଇ ବୋଉଙ୍କ କଥା ଭାବ। ତା ପାଇଁ ମୁଁ କ'ଣ କରିପାରିବି? ତା ସାମ୍ନାକୁ ଗଲେ ତା ଦୁଃଖ ଆହୁରି ବଢ଼ିଯିବ ସିନା, କମିବନି। ମୁଁ ତା ଆଗକୁ ଆଉ ଯିବିନି। ରାମୁ ଭାଇ ଚିନ୍ତିତ ହେଇପଡ଼ି କହିଲା, ମେଘି, ମୁଁ ସେଇ ଲୋକଟାକୁ ହିଁ ଖୋଜୁଛି। ତାକୁ ପାଇଲେ ମୁଁ ତୋର ଦୁଃଖ ଦୂର କରିପାରିବି। ମୁଁ ଜଳି ଉଠି କହିଲି, ତୁ ପୁଣି ଥରେ କଲ୍ଲୋଳଙ୍କୁ ଖୋଜୁଛୁ? ତୁ ଆଉ ତାଙ୍କ ପିଛାରେ ଲାଗେନା। ତାଙ୍କୁ ଅସୁବିଧାରେ ପକେଇ ତୁ ଯଦି ମୋତେ ଖୁସି କରିବୁ ବୋଲି ଭାବୁଛୁ, ସେଇଟା ତୋର ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ତାଙ୍କ ଜାଗାରେ ଯିଏ ବି ଥାନ୍ତା ସେ ଏଇଆ ହିଁ କରିଥାନ୍ତା। ନା ନା ମେଘି, ମୁଁ କଲ୍ଲୋଳଙ୍କୁ ଖୋଜୁନି। ମୁଁ ଜାଣେ ସେ ଆଉ କୌଣସି ଦିନ ତୋତେ ସୁଖ ଦେଇପାରିବେନି। ମୁଁ ଖୋଜୁଛି ସେଇ ଲୋକଟାକୁ ଯିଏ ନିଶା ଜୋରରେ ତୋର ସର୍ବନାଶ କରିଛି ମୋରି ପ୍ରରୋଚନାରେ ପଡ଼ି। ମୁଁ ଘୃଣାରେ ଶିହରି ଉଠି ଚିତ୍କାର କଲି, ଦୟାକରି ସେ ଲୋକଟା କଥା ମୋ ଆଗରେ କହନା। ସେ ଲୋକଟାକୁ ଧରି ଆଣି ମୋ ଗୋଡ଼ ତଳେ ପକେଇଦେଲେ ମୋର ଦୁଃଖ ଭରଣା ହେଇଯିବନି। ଶୁଣ ମେଘି, ସେ ଲୋକଟା ଜାଣି ଜାଣି କିଛି ବି କରିନି, ବହୁତ ଭଲ ମଣିଷଟାଏ, ମୋରି ପାଇଁ। ଥାଉ ସେ କଥା ରାମୁ ଭାଇ, ମତେ ମୋ ବାଟରେ ଛାଡ଼ିଦେ। ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। ତୋ ବ୍ୟବସାୟ ନେଇ ତୁ ସୁଖରେ ଥା। ମୁଁ ତୋତେ ପୋଲିସରେ ଦେଇଦେବିନି, ତୁ ନିଶ୍ଚିନ୍ତ ରହ। ଏ ଭିତରେ ଆମେ ଆମ ଘର ସାମ୍ନାରେ ଦୁହେଁ ପହଞ୍ଚି ଯାଇଥିଲୁ। ମୁଁ କହିଲି, ରାମୁ ଭାଇ, ମୋ ପାଖରେ ଯଦି ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁ, ମୋର ଗୋଟିଏ କଥା ରଖିବୁ? ହଁ ମେଘି, କହ, ମୁଁ କ'ଣ କରିବି? ରାମୁ ଭାଇ, ତୁ ଏଇ କୁତ୍ସିତ ବ୍ୟବସାୟଟା ଛାଡ଼ିଦେ। ସେ ଚୁପ୍ ହେଇଗଲା। ମୋ ମୁହଁକୁ ସିଧାସଳଖ ଚାହିଁକି କହିଲା, ମେଘି, ମୁଁ ଏ କାମ ଛାଡ଼ିଦେଲେ ଏ ସମସ୍ୟାର ସମାଧାନ ହେଇଯିବନି। ମୁଁ ଏ କାମ ଛାଡ଼ିବାର ଅର୍ଥ ଏଇ କାମଟାକୁ ଆଉ ଜଣଙ୍କୁ ଦବା। ତୁ ପାରୁଛୁ ଯଦି ମୋତେ ପୋଲିସ ହାତରେ ଧରା ପକେଇ ଦେ। ରାମୁ ଭାଇ ମୁହଁ ଫେରାଇ ଚାଲିଗଲା। ମୁଁ ମୂକ ହେଇ ଠିଆ ହେଇ ରହିଲି। ଭାବିଲି, ଏ ରାମୁ ଭାଇଟାକୁ ବୁଝିବା ବହୁତ କାଠିକର ପାଠ। ତା ପରଦିନ ଶେଷ ଥର ପାଇଁ ଗାଁ ମାଟିକୁ ବିଦାୟ ଦେଇ ମୁଁ ଫେରି ଆସିଲି। ଫେରି ଆସି ମୋ ବନିକୁ ନେଇ ମୋ ବସା ଘରକୁ ଚାଲିଗଲି। ମୋ ବସା ଘରଟି ମାତ୍ର ତିନୋଟି ବଖରା। ମୋର ଛୋଟ ପରିବାର ଆଉ ସ୍ୱଳ୍ପ ଆୟ ଦୃଷ୍ଟିରୁ ଘରଟି ଯଥେଷ୍ଟ ସୁବିଧାଜନକ। ମୋ ପରିବାରରେ ମୁଁ ଆଉ ମୋର 1.5 ବର୍ଷର ଝିଅ ବନି, ଅସମ୍ପୂର୍ଣ୍ଣ ମୋର ପରିବାର। ବନିର ଦରୋଟି ଓଠରେ ମିଠା ମିଠା ହସ, ନୂଆ ନୂଆ ଅସ୍ପଷ୍ଟ ଅଦ୍ଭୁତ କଥା। ହେଲେ ତାର ସେଇ କୌତୁକକୁ ଉପଭୋଗ କରିବା ପାଇଁ ମୋ ସହ କେହି ଅଂଶୀଦାର ନାହିଁ। ବନି ଏବେ ଚାଲିବା ଆରମ୍ଭ କରିଛି। ଟଳମଳ ପାଦରେ ଚାଲୁ ଚାଲୁ କେତେବେଳେ ପଡ଼ିଯାଇ ଆଘାତ ପାଉଛି, ତାର ସେଥିରେ ଦୁଃଖ ନାହିଁ କି ଖାତିର ନାହିଁ। ମୋର କିନ୍ତୁ ତା ପାଇଁ ଭାରି ଭୟ। ତା ଦେହରେ ଧୂଳି ଟିକେ ଲାଗିଗଲେ ମୁଁ ସହିପାରେ ନା। ବର୍ଷେ କାଳେ ତାକୁ ଛାଡ଼ି ମୁଁ କେମିତି ରହୁଥିଲି କେଜାଣି। ମଣିଷ ତ ପରିସ୍ଥିତିର ଦାସ। ଏଥର ମୋତେ ଭଲ ଭାବରେ କାମ କରିବାକୁ ପଡ଼ିବ। ଚାକିରି କଲାବେଳେ ମନେ ହେଉଥିଲା କଲ୍ଲୋଳଙ୍କ ଉପରେ ଅଭିମାନ କରି ମୁଁ ଯେମିତି ଚାକିରି କରିବାକୁ ବାହାରିଛି, କିନ୍ତୁ ଆଜି ମୁଁ ଉପଲବ୍ଧି କରୁଛି ଚାକିରିଟା ମୋର ଏକାନ୍ତ ଆବଶ୍ୟକ। ଚାକିରି ନଥିଲେ ମୁଁ ଚଳିବି କେମିତି? ବନି ମଣିଷ ହେବ କେମିତି? ବୋଉର ଚିକିତ୍ସା ପାଇଁ ପ୍ରତି ମାସରେ କିଛି ଟଙ୍କା ପଠେଇବି କେମିତି? ଅଫିସରେ ଏବେ ସମସ୍ତେ ମୋର ପ୍ରଶଂସା କରୁଛନ୍ତି। ମୋ କାମ ଆଉ ମୋର ବ୍ୟବହାର ସମସ୍ତଙ୍କୁ ଖୁସି କରାଇ ପାରିଛି।
ମୋର କାର୍ଯ୍ୟକାରିତାରେ ପ୍ରୀତ ହୋଇ ଉଚ୍ଚ ଅଫିସର ସୁପାରିଶ କରିଛନ୍ତି। ମୋର ପଦୋନ୍ନତି ହେବ, କିଛି ଟଙ୍କା ଅଧିକ ମିଳିବ। ବନିକୁ 3 ବର୍ଷ ପୂରିଲାଣି, ତାକୁ ପୁଣି ସ୍କୁଲରେ ପାଠ ପଢ଼େଇବାକୁ ହେବ। ମୋ ଆଖିରେ ଏବେ ଅନେକ ସ୍ୱପ୍ନ। ସେ ସ୍ୱପ୍ନର ଆକାଶରେ କେବଳ ବନିର ଉଜ୍ଜ୍ୱଳ ସୁଖକର ଭବିଷ୍ୟତର ଚିତ୍ର। ଆଉ ଏ ବର୍ଷା ନାମ୍ନୀ ସୁନ୍ଦରୀ ତରୁଣୀଟିର ନାମ ଗନ୍ଧ ବି ସେ ସ୍ୱପ୍ନରେ ନାହିଁ। ବନି ଏବେ ବେଳେବେଳେ ଅଝଟ କରୁଛି, ତାର ବାପା କିଏ ବୋଲି ପ୍ରଶ୍ନ କରୁଛି। ନିର୍ବୋଧ ପିଲାଟିକୁ ବୁଝାଉ ବୁଝାଉ ମୋ ମନଟା ଅବୁଝା ହୋଇଉଠେ ବେଳେବେଳେ। କଅଁଳ ଛୁଆଟିର ନରମ ମନରେ ଆଘାତ ଦେବା ପାଇଁ ମନ ବଳେନି। ବନିକୁ ମିଛ ପ୍ରବୋଧନା ଦେବାକୁ ପଡ଼େ। ବାବା ତାର ଖୁବ୍ ଦୂରରେ ଅଛନ୍ତି, ସେ ଆସିବେ, ବନି ପାଇଁ ଚକୋଲେଟ୍ ଆଣିବେ, ଖେଳନା ଆଣିବେ, ତାକୁ ସେ ଖୁବ୍ ଆଦର କରିବେ, ତାକୁ ଗାଡ଼ିରେ ବସେଇ ସ୍କୁଲ ନେବେ, ଇତ୍ୟାଦି ଇତ୍ୟାଦି କହିବାକୁ ପଡ଼େ। ବନିର ସରଳ ନିରୀହ ଆଖି ଦୁଇଟାର ଉଲ୍ଲାସ ଆଉ କୌତୂହଳରେ ବିସ୍ଫାରିତ ହୁଏ। ଉଜ୍ଜଳି ଉଠେ ତା ଓଠରେ ଅସଂଖ୍ୟ ପ୍ରଶ୍ନ। କେବେ ଆମେ ମୁନା ଆଉ ଚୁନିଙ୍କ ଭଳି ବାବାଙ୍କ ସହ ଏକାଠି ରହିବା? ମୁଁ କାହାଣୀଟିଏ କହିବା ଭଳି ବର୍ଣ୍ଣନା କରେ। ତୋର ବାବା ସବୁଠୁ ସୁନ୍ଦର ଆଉ ଭଲ। ତାଙ୍କର ଚିକ୍ ଚିକ୍ ବେଶ ପୋଷାକ, ଚିକ୍ ଚିକ୍ ଗାଡ଼ି, ତାଙ୍କର ହସ, କଥା, ଆଖି ସବୁ ସୁନ୍ଦର। ସେ ଆସିବେ, ତୁ ଭଲ ପିଲା ହେଲେ, ଭଲ ପାଠ ପଢ଼ିଲେ ସେ ଆସି ଦିନେ ଅକସ୍ମାତ୍ ପହଞ୍ଚିଯିବେ, ତତେ ବହୁତ ଗେହ୍ଲା କରିବେ। କହୁ କହୁ କଲ୍ଲୋଳଙ୍କର ହସ ହସ ସୁନ୍ଦର ରୂପଟି ମୋ ଆଖି ଆଗରେ ପଳେଇ ଆସେ। ମୋର କଣ୍ଠରୋଧ ହେଇଯାଏ। ବନିର ଆଖି ଚୁନି ଚୁନି ମିଛ ସ୍ୱପ୍ନ ସବୁ ମୋ ଆଖିର ବର୍ଷା ହେଇ ଝରି ପଡ଼ିବା ଆଗରୁ ମୁଁ ଅନ୍ୟ କାମରେ ମୁଁ ନିଜକୁ ବ୍ୟସ୍ତ କରିଦିଏ। ଏବେ ମଧ୍ୟ ପାଉଁଶ ତଳର ନିଆଁ ଭଳି ଆଶା ମୋର ଦେଖି ଦେଖି ହେଇ ଜଳୁଥିଲା। କଲ୍ଲୋଳ ମୋତେ ଦିନେ ନା ଦିନେ ସ୍ୱୀକାର କରିବେ। ମୋ ପାଇଁ ନହେଲେ ନାହିଁ, ତାଙ୍କ ରକ୍ତର ସନ୍ତାନ ବନି ପାଇଁ ସେ ମୋତେ ପୁଣି ଥରେ ପାଛୋଟି ନେବେ। ହେଲେ ଏବେ ସେ ଆଶା ମଧ୍ୟ ନିର୍ବାପିତ। ସେଦିନ କଲ୍ଲୋଳଙ୍କ ସହ ଶାଢ଼ୀ ଦୋକାନରେ ଅକସ୍ମାତ୍ ସାକ୍ଷରର ଦାରୁଣ ସ୍ମୃତି ମୋର ଦୁରନ୍ତ ଆଶାକୁ ଧୂଳିସାତ୍ କରିଥିଲା। ଅଭାବଗ୍ରସ୍ତ ଜୀବନରେ ଶାଢ଼ୀଟା କିଣିବା ସଉକ ନୁହେଁ, ଗୋଟିଏ ମୌଳିକ ଆବଶ୍ୟକତା। ରଙ୍ଗ ଛଡ଼ା ଫିକା ଶାଢ଼ୀରେ ବେଶ କାମ ଚଳି ଯାଉଥିଲା। କିନ୍ତୁ ଶାଢ଼ୀ ଦୁଇ ଖଣ୍ଡ ଠାଏ ଠାଏ ଚିରିଯିବା ପରେ ତାକୁ ରଫୁ କରି ଆଉ ବେଶୀ ଦିନ କାମ ଚଳେଇ ହେଲାନି। ଘର ଖର୍ଚ୍ଚରୁ ଶାଢ଼ୀ କିଣିବା ପାଇଁ ଟଙ୍କା ବଳେନି। ବହୁ କଷ୍ଟରେ ଟଙ୍କା ବଳେଇ ମୁଁ ଶାଢ଼ୀ ଦୋକାନକୁ ଯାଇଥିଲି ଶାଢ଼ୀ କିଣିବାକୁ। ହେଲେ 25-30 ଟଙ୍କାରେ ଆଜିକାଲି କି ଶାଢ଼ୀ ବା ହେବ? ମନେ ପଡ଼ିଲା ପୂର୍ବ ଦିନର କଥା। କଲ୍ଲୋଳଙ୍କ ସହ କିଛି ଦିନ ଏକତ୍ର ରହି ମୋର ରୁଚି ଏତେ ଉଚ୍ଚ ଦରର ହେଇଯାଇଥିଲା ଯେ କୌଣସି ଶାଢ଼ୀ ମୋ ମନକୁ ଆସୁନଥିଲା। ମୋତେ ଶାଢ଼ୀ ଦେଖେଇ ଦେଖେଇ ବିରକ୍ତ ହେଇଗଲା ସେ ସେଲ୍ସମ୍ୟାନ୍। କଲ୍ଲୋଳଙ୍କର ଯେଉଁ ରଙ୍ଗ ପସନ୍ଦ ସେଇ ରଙ୍ଗର ଶାଢ଼ୀ କେତେଟା ମୋ ବଜେଟ୍ର ମୂଲ୍ୟ ଭିତରେ ମୁଁ ଖୋଜୁଥିଲି। ଅଥଚ କାହିଁକି ଯେ କଲ୍ଲୋଳଙ୍କ ପସନ୍ଦର ରଙ୍ଗ ମୁଁ ଖୋଜୁଥିଲି ତାହା ମୁଁ ଜାଣେନା। ମୁଁ ଶାଢ଼ୀ ବାଛିବା ଭିତରେ ନୂଆ ଗାଡ଼ିଟିଏ ଦୋକାନ ସାମ୍ନାରେ ଅଟକିଗଲା। ସୁନ୍ଦର ସୁଟ୍ ପିନ୍ଧା ଭଦ୍ରଲୋକ ଦର୍ପିତ ଭଙ୍ଗୀରେ ଦୋକାନରେ ପଶିଲେ। ସେଲ୍ସମ୍ୟାନ୍ ମୋତେ ଛାଡ଼ି ଭଦ୍ରଲୋକ ପାଖକୁ ଚାଲିଗଲା। ଅନୁଗତ କଣ୍ଠରେ ପଚାରିଲା, କ'ଣ ଦେଖେଇବି ଆଜ୍ଞା? ଶାଢ଼ୀ ଦେଖାନ୍ତୁ, କାଞ୍ଜିଭରମ ସିଲ୍କ ଶାଢ଼ୀ। ମୁଁ ଚମକି ପଡ଼ିଲି। ଏ ତ ମୋ କଲ୍ଲୋଳଙ୍କ କଣ୍ଠସ୍ୱର। ମୁଁ ମୁହଁ ବୁଲାଇ ଥରେ ଚାହିଁଦେଲି ତାଙ୍କୁ। ତାପରେ ତାଙ୍କୁ ପଛ କରି ଅସହାୟ ହୋଇ ଠିଆ ହେଇ ରହିଲି ସେଲ୍ସମ୍ୟାନ୍ର ଅପେକ୍ଷାରେ। ସତେବା ମୁଁ ଦୋକାନରେ ନିର୍ଜୀବ ମଡେଲଟିଏ ପାଲଟି ଯାଇଛି। ସେଲ୍ସମ୍ୟାନ୍ ବହୁତ ଉତ୍ସାହରେ ଶାଢ଼ୀ ଦେଖାଉଛି କଲ୍ଲୋଳଙ୍କୁ। କୃତ୍ୟକୃତ୍ୟ ଭଙ୍ଗୀରେ କହୁଛି, ଆଜ୍ଞା ବାହାଘରିଆ ଶାଢ଼ୀ ଦେଖେଇବି? ଖୁବ୍ ବନାରସୀ ଶାଢ଼ୀ ଆସିଛି। କଲ୍ଲୋଳ ମୃଦୁ ହସ ଦେଇ କହିଲେ, ନା ନା, ମୋ ପିଓର କାଞ୍ଜିଭରମ ସିଲ୍କ ହିଁ ଦରକାର। ଯେତେ ଦାମ ହଉ ପଛକେ ପ୍ରଥମ ବିବାହ ବାର୍ଷିକର ଉପହାର, ପୁଣି ନିଜ ସ୍ତ୍ରୀକୁ, ଇମିଟେସନ୍ ଫିମିଟେସନ୍ ଚଳିବନି। ଠିକ୍ କଥା ଆଜ୍ଞା, ଆପଣଙ୍କ ଭଳି କଷ୍ଟମରମାନଙ୍କ ପାଇଁ ଇମିଟେସନ୍ ଶାଢ଼ୀ ନୁହେଁ। ଦୋକାନୀ ଆଉ ଗଦାଏ ଶାଢ଼ୀର ପ୍ରଦର୍ଶନୀ ଖୋଲିଦେଲା କଲ୍ଲୋଳଙ୍କ ସାମ୍ନାରେ। କଲ୍ଲୋଳ 500 ଟଙ୍କାର ଶାଢ଼ୀଟିଏ ପସନ୍ଦ କରୁ କରୁ ମୁଁ ଏ ଭିତରେ ପସନ୍ଦ କରିଥିବା 35 ଟଙ୍କିଆ ଶାଢ଼ୀ ଦୁଇଟାକୁ ଛାଡ଼ି ଦେଇ ନିଶବ୍ଦରେ ବାହାରି ଆସିଲି ଦୋକାନରୁ। କଲ୍ଲୋଳ ଆସିବା ଆଗରୁ ରିକ୍ସାଟିଏ ଅଟକାଇ ସେଥିରେ ବସି ପଡ଼ିଲି। କଲ୍ଲୋଳଙ୍କୁ ନେଇ ଆଉଥରେ ସଂସାର କରିବାର ସବୁ ଭଙ୍ଗା ଭଙ୍ଗା ସ୍ୱପ୍ନକୁ ଯୋଡ଼ିବା ଶେଷ ହେଇଗଲା। ହଁ ଆଜ୍ଞା, ତାପରେ କ'ଣ ହେବ? କଲ୍ଲୋଳ କ'ଣ ଯେବେ ତାଙ୍କ ଝିଅ ବନିକୁ ଦେଖିବେ, ସେବେ ସେ ତାଙ୍କ ନିଜ ଭୁଲ ବୁଝିପାରିବେ? ସେ କ'ଣ ପୁଣି ଥରେ ବର୍ଷାକୁ ଆପଣେଇ ନେବେ?
ବର୍ଷାକୁ ନହେଲେ ନାହିଁ, ସେ କ'ଣ ପୁଣି ଥରେ ବନିକୁ ସ୍ନେହଭରା ସ୍ପର୍ଶ ଦେଇ ତାକୁ ତାଙ୍କ ଝିଅ ଭାବରେ ଗ୍ରହଣ କରିବେ? ହଁ ଆଜ୍ଞା, ତାପରେ କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ଆସନ୍ତା ସୋମବାର ଦିନ ଆସିଯିବ। Thanks for watching.